ଆପଣମାନେ ପଚାରୁଥିଲେ ନା, ଆମ ହୋଟେଲ ରାତିରେ କାହିଁକି ଖୋଲା ହୁଏନି? ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମାତ୍ର 4 ଘଣ୍ଟା ଭିତରେ ସବୁ ଅର୍ଡର ଆମେ ବନେଇକି ଦେଇ ଦେଇଥିଲୁ। ଆଉ ଆଜିର ଭିଡ଼ିଓରେ ଦେଖିବେ ତାପରେ ହେଇଥିବା ବେପାର ଭିଡ଼ିଓ। ଦିଟା ଟେବୁଲ ବିରିୟାନୀ ଆଉ ଗୋଟେ ବିରିୟାନୀ ଫୁଲ୍ ପାର୍ସଲ ହେଇଥିଲା ଆମର ବେପାର ଆରମ୍ଭ। ତାପରେ ଗୋଟେ ଟେବୁଲ ମଟନ ସହ ଗୋଟେ ଅଣ୍ଡା ମିଲ୍ ଆଉ ଗୋଟେ ପାଣିଆଖି ମିଲ୍ ବାଢ଼ିକି ଲଗେଇ ଦେଇଥିଲୁ। ତାପରେ ବାଢ଼ିଥିଲୁ ଗୋଟେ ପିସ୍ ମାଛ, ଗୋଟେ ଚିକେନ ଆଉ ଦିଟା ସ୍ପେଶାଲ ସାଧା ମିଲ୍। ଆପଣମାନଙ୍କ ଭିତରୁ ବହୁତ ଜଣ ମତେ ବାର ବାର ପଚାରୁଛନ୍ତି କି ଭାଇ, ରାତିରେ କାହିଁକି ଆପଣ ହୋଟେଲ ଖୋଲୁନାହାନ୍ତି? ଯୋଉମାନେ ମୋ ଭିଡ଼ିଓ ବହୁତ ପୂର୍ବରୁ ଦେଖୁଥିବେ, ସେମାନେ ଜାଣିଥିବେ କି ଡିସେମ୍ବର ମାସରେ ଆମର କିଛିଟା ମିଲ୍ ପାର୍ସଲ ଯାଉଥିଲା। ସେ ପାଇଁ 10-15 ଦିନ ପାଇଁ ହୋଟେଲ ରାତିରେ ଖୋଲା ହଉଥିଲା। ଅର୍ଡର ସରିଲା ପରେ ଆମେ କଣ୍ଟିନ୍ୟୁ ନ କରିକି ରାତିରେ ଏଇ ପାଇଁ ବନ୍ଦ କରିଦେଲୁ କି ଏବେ ଯୋଉ ଜାଗାରେ ଆମ ହୋଟେଲଟା ଅଛି, ସେଟା ରାତିରେ ମୋଟେ ସୁଇଟେବୁଲ ନୁହେଁ। କାରଣ ସାଇଡରେ ତିନି ଚାରିଟା ଚିକେନ ଦୋକାନ, ଆଗ ପଛରେ ଡ୍ରେନ୍, ତ ଏଠି ରାତିରେ ମଶା ବହୁତ। ଏଇ ମଶା ଭିତରେ ଗରାଖ ମାନେ ତ ଆସିବା ଦୂରର କଥା, ଷ୍ଟାଫ ମାନେ ବି ନିଜେ କାମ କରିପାରିବେନି। ତ ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।